Morning, student. Welcome to my English class. Today we shall going to read the lesson 2, class 5th, subject English. The topic is The Little Round Bun. Little round bun ର ଅର୍ଥ ହେଉଛି, ଲିଟିଲ୍ ମାନେ ଛୋଟ, ରାଉଣ୍ଡ ମାନେ ଗୋଲ, ବନ୍ ମାନେ ପିଠା, ମାନେ ଛୋଟ ଗୋଲାକୃତି ପିଠା। ବର୍ତ୍ତମାନ look at the picture, ଛବିକେ ଦେଖ। ସୋସିଆଲାଇଜେସନ୍ ସେସନ୍ ୱାନ୍ରେ ଯେନ୍ ଅଛି, ଗୋଟେ ପିଠାର ଚିତ୍ର ଦେଖୁଛ। ପିଠାର ହାତ ଅଛେ ଓ ଗୋଡ଼ ଅଛି। ପିଠାର ହାତ ଓ ଗୋଡ଼ ଥିବା ତୁମେ କେବେ ଦେଖିଛ? ଗୋଟେ ଠେକୁଆଟେ ତାକେ ଅନେଇକିରି ଅଛେ, ଦେଖୁଛେ। ପିଠାର କାଁ ହେଲା ଗୋଡ଼, ଆଖି, କାନ ଅଛେ? ଆମେ ଏଇଟା ଗୋଟେ ଜୀବନ୍ତ ପ୍ରାଣୀ ଏ କେଁ? ଏ ବିଷୟରେ ଅଧିକ ଜାନବାର ଲାଗି ଇ ଗପଟା ପଢ଼ମା। ହ୍ୱାଇଲ୍ ରିଡ଼ିଂରେ ଦେଖ। ହ୍ୱାଇଲ୍ ରିଡ଼ିଂ ମାନେ ଆମେ ପଢ଼ବାର୍ ସମୟରେ ମୁଇଁ ପଢ଼ୁଛେଁ, ତୁମେ ଧ୍ୟାନ ଦେଇକରି ଦେଖ, ଏକା ସାଙ୍ଗେ ବୁଝେଇ ଦଉଛେଁ। ତାପରେ ତୁମେ ଘରେ ପଢ଼ବ, ନିଜେ ଅଭ୍ୟାସ କରବ line by line. Once upon a time, ଥରେ, there live an old man and an old woman. ଗୋଟେ ବୁଢ଼ାଟେ ଆଉ ଗୋଟେ ବୁଢ଼ୀଟେ ରହୁଥିଲେ। ଓଲ୍ଡ ଓମେନ୍ ମାନେ ବୁଢ଼ୀ ଆଉ ଓଲ୍ଡ ମ୍ୟାନ୍ ମାନେ ବୁଢ଼ା। MAN man ଆଉ WOMAN man, ଦୁଇଟା ପାର୍ଥକ୍ୟ ଦେଖ। ଲିଙ୍ଗ ବିଶେଷରେ ମ୍ୟାନ୍ ଓ ଓମେନ୍ର ବ୍ୟବହାର ହେସି। ତାପରେ ଆସ, One day the old man said, ଦିନେ ବୁଢ଼ା କହିଲା, "Do make a bun for me." ମୋର୍ ଲାଗି ଗୋଟେ ପିଠାଟେ ବନା। ମାଇ ଡିଅର୍, ମୋର୍ ପ୍ରିୟ, ମୋର୍ ଲାଗି ଗୋଟେ ପିଠାଟେ ବନା। The old man took flour, ବୁଢ଼ୀ କିଛି ମଇଦା ନେଲା, ଫ୍ରମ୍ ଏ ବକ୍ସ, ବାକ୍ସରୁ, made dough out of flour, made dough out of flour. ମଇଦାରୁ ସେ, ଆମେ ତାକେ କାଣା କହୁଛୁ? ଜନ୍ତୁଣି, ଜତୁନି ବୋଲସନ୍, ଜତୁନି ବୋଲସୁଁ ଆମେ ସମ୍ବଲପୁରୀରେ। ଜତୁନି ତିଆର କଲା। ଆଣ୍ଡ ଫ୍ରମ୍ the ଡୋ, ଜତୁନିରୁ, she made a little round bun. ସେ କାଣା କଲା ନା ଛୋଟ ଗୋଲାକୃତି ପିଠା ବା ଗୋଲ ପିଠା କଲା। She baked it and put it on the window. ତାପରେ ସେ ସେକଲା ଆଉ ଝରକାନ ର ଯେନ୍ ଧାର ଥିସି, ସେନ ଥଣ୍ଡା କରବା ଲାଗି ରଖିଦେଲା। Sill to cool. The little round bun lay there for some time. Then it rolled from the window to a bench. From bench to the floor, and from the floor to the door. From the door it rolled out of the gate. It rolled on and on. The little round bun, ଛୋଟ ଛୋଟ ଗୋଲାକୃତି ପିଠା ସେଠାନେ କିଛି ସମୟ ପଡ଼ି ରହିଲା। ଦେନ୍ ଇଟ୍ ରୋଲ୍, ତାପରେ ସେ ଝରକାରୁ ଗୋଟେ ବେଞ୍ଚ ପାଖକେ ଗଡ଼ିଗଲା, ବେଞ୍ଚ ପାଖନୁ ଚଟାଣକେ, ଚଟାଣୁ ଦ୍ୱାରକେ, ଦ୍ୱାର ପାଖନୁ ଗଡ଼ି ଗଡ଼ିକରି ଫାଟକ ତକ୍ ବା ଗେଟ୍ ତକ୍ ବାହାରିକରି ଗଡ଼ିଗଲା ଆଉ ସେ ଗଡ଼ି ଗଡ଼ି ଚାଲିଲା। By and by it met a rabbit on the way. The rabbit said, "The stop, little round bun, I am going to eat you up." ତାପରେ ଧୀରେ ଧୀରେ ସେ କାଣା ହେଲା, ବାଟେ ଗୋଟେ ଠେକୁଆ ଦେଖିଲା। ଠେକୁଆ କହିଲା, "ଛୋଟ ଗୋଲ ପିଠା, ଇନ ଠିଆ ହ, ମୁଁ ତତେ ଖାଇବାର୍କେ ଯାଉଛେ।" "Don't do that, rabbit. Let me sing you a song," said the bun, and it began to sing. ଠେକୁଆ କହିଲା, "ତୁଇ ହେନ୍ତା ନାଇଁ କର, ମୁଁ ତୋର ଲାଗି ଗୋଟେ ଗୀତଟେ ଗାମି।" ପିଠା କହିଲା ଆଉ ଗୀତ ଗାଇବାରଟା ଆରମ୍ଭ କଲା।
Taken out of the flour box, made into a dough and bake it back in the oven and cooled on the sill. I ran away from Grandpa, I ran away from Grandma, and I will run away from the rabbit. This minute I will. And off it rolled away. ମଇଦା ବାହାରକେ ଅଣା ଯାଇକରି ଜନ୍ତୁଜି ଭାବେ ପ୍ରସ୍ତୁତ ହେଲା। ଓଭନ ସେକା ଯନ୍ତ୍ର ବା ସିଝାବା ଯନ୍ତ୍ର ଭିତରେ ସିଝାଗଲା ଆଉ ଝରକା ଧାରରେ ସେ ଥଣ୍ଡା ହେଲା। ବୁଢ଼ା ପାଖକୁ ଦୌଡ଼ିକିରି ପଲାଲା, ପଲାଲି। ମୁଇଁ ବୁଢ଼ୀ ମା ପାଖରୁ ଦୌଡ଼ି ପଲାଲି। ମୁଇଁ ଠେକୁଆ ପାଖରୁ ଦୌଡ଼ି ପଲାବି। ଇ ମୁହୂର୍ତ୍ତରେ ମୁଇଁ ଯିମି ଏବଂ ଏନ୍ତା କହିକିରି ଆଗକେ ଆଗକେ ଦୌଡ଼ି ଚାଲିଲା, ଗଡ଼ି ଚାଲିଲା। Take out of the flour box, made into a dough and bake in the oven. ମାନେ ମଇଦା ବାକ୍ସରୁ ବାହାରକେ ଅଣାଯାଇକିରି ମୁଇଁ ଜନ୍ତୁଣି ଭାବେ ହିସାବ ପ୍ରସ୍ତୁତ ହେଲି। ତାପରେ ମୁଇଁ ସିଝିଲି, ଥଣ୍ଡା ହେଲି ଝରକାରେ, ଦୌଡ଼ି ପଲାଲି ବୁଢ଼ା ପାଖନୁ, ବୁଢ଼ୀ ମା ପାଖନୁ ଦୌଡ଼ି ପଲାଲି। ମୁଇଁ ଠେକୁଆ ପାଖନୁ ଦୌଡ଼ି ପଲାମି। ଇ ମୁହୂର୍ତ୍ତନୁ ମୁଇଁ ଯିମି ଆଉ ଆଗକେ ଆଗକେ ଗଡ଼ି ଗଡ଼ି ଚାଲମି। Let's students, ଆମେ ଆସନ୍ତାକାଲି ପୁଣି ପଢ଼ିବା। ତାକେ ତୁମେ ଘରେ ପ୍ରସ୍ତୁତ ହୁଅ। ଆଉ ତୁମକୁ ବି କିଛି ଶବ୍ଦର ଅର୍ଥ ବର୍ତ୍ତମାନ ଲେଖିକି ଦେମି, ତୁମେ ତାକେ ପଢ଼ିକିରି ମନେ ରଖିବ। ଯଥା ୱାନ୍ସ ଅପନ୍ ଏ ଟାଇମ୍, ଗୋଟେ ସମୟରେ, ଲିଭ୍ ବାସ କରୁଥିଲା, ରହୁଥିଲା, ଓଲ୍ଡ ମ୍ୟାନ୍ ମାନେ ବୁଢ଼ା ଲୋକ, ଓଲ୍ଡ ଓମେନ୍ ବୁଢ଼ୀ ସ୍ତ୍ରୀ ଲୋକ, ମେକ୍ ତିଆରି କଲା, ବନ୍ ପିଠା, ଟୁକ୍ ନେଲା, ଫ୍ଲୋର୍ ମଇଦା, ଡବ୍ ଜତନି ବା ଚକଟା, ବେକ୍ ସେକିଲା ବା ସିଝାଲା, ପୁଟ୍ ରଖିଲା, ଲିଟିଲ୍ ସ୍ମଲ୍ ବା ଛୋଟ, ରାଉଣ୍ଡ ଗୋଲାକାର, ଲିଟିଲ୍ ରାଉଣ୍ଡ ବନ୍ ଛୋଟ ଗୋଲାକୃତି ପିଠା, ଲେ ପଡ଼ି ରହିଲା। Window sill, the side place of window, ମାନେ ଧାର, ଝରକାର ଧାର ଯେନ୍ ଥିସି, କବାଟ ଲଗାବାର ଆଗରୁ ଗୋଟେ ଧାରଟେ ଥିସି, ଆମେ କାଣା ରଖି ବି ପାରସୁଁ। ଫ୍ଲୋର୍ ମାନେ ଚଟାଣ, ଡୋର୍ ଦ୍ୱାର, ଯେନ୍ଟାକି ଘରର ପ୍ରବେଶ ଦ୍ୱାର। ରୋଲ୍ ଗଡ଼ିଗଲା, ଗେଟ୍ ଫାଟକ ବା ଗେଟ୍, ବାଇ ଆଣ୍ଡ ବାଇ କ୍ରମେ କ୍ରମେ ମିଟ୍ ହେଇଥିଲା। ଏନ୍ତା କେତେଟା ଶବ୍ଦ ମୁଁ ଲେଖି ଦଉଛେ, ତୁମେ ତାକେ ମନେ ରଖ। Thanking you all.